ଦେଖି ମା ନାଁ କହିଲେ?
କଳ୍ପନା ରାଉତ। ମୁଁ ନରସିଂହପୁର ବଡ଼ମ୍ବାରୁ ଆସିଛି। ମୋ ଦେହ କିନ୍ତୁ ବହୁତ ଖରାପ, ଯେତିକି ଏବେ ବି ଖରାପ ଅଛି ମୋ ଦେହ। ମୁଁ ଜାଣୁଛି ଠାକୁର ମୋ ଦେହ କିନ୍ତୁ ଭଲ କରିଦେବେ, ମୋର ବିଶ୍ୱାସ ଅଛି। କିନ୍ତୁ ଏତିକି ଯେତେବେଳେ ଏବେ 5 ମାସ ହେଲା ଦେହ ଖରାପ ଥିଲା, ଆଡ଼ମିସନ୍ ଥିଲି, ସେତେବେଳେ ଡକ୍ଟର କହିଲେ ଗୋଟେ ଟେଷ୍ଟ କରିବା ପାଇଁ। କହିଲେ ଯେ ଆଉ ତୁମର 5 ମାସ ହେଲା ଟେଷ୍ଟ ହେଇଥିଲା, ଆଉ ଥରେ ତୁମେ ଏଇଟା ଟେଷ୍ଟ କର। ସେତେବେଳେ ଟେଷ୍ଟ କରାଗଲା, ସକାଳୁ ନିଆ ହେଲା, ରିପୋର୍ଟ ଗଲା। ତା 2 ଦିନ ପରେ ରିପୋର୍ଟ ଆସିବ ବୋଲି ମୁଁ ଠାକୁରଙ୍କୁ ଖାଲି ଡାକିଲି, କହିଲି ଜଗନ୍ନାଥ ତମେ ଯଦି ଭଲ ରିପୋର୍ଟ ଦେବ, ମୁଁ ଜାଣିଛି ମୋ କାଳିଆ ସାଆନ୍ତ ଅଛନ୍ତି। ସେଠୁ ତାପରେ 2 ଦିନ ପରେ ସେଠୁ ଆସିଲା ରିପୋର୍ଟ ଯେ ମୋର ଯେଉଁଠି ବି ମୋ ଯାହା ବି ହେଇଛି ମୋର ଠିକ୍ରେ ବି ଅଛି, ରୋଗ ଆଉ କିଛି ଆଗକୁ ଯାଇନି। ମୁଁ କହିଲି ମୋ ଜଗନ୍ନାଥ ମୋ ପାଇଁ ଅଛନ୍ତି, କାଳିଆ ସାଆନ୍ତ, ସେ ଅନ୍ତର କଥା ବୁଝିପାରନ୍ତି, ତାଙ୍କୁ ବା କ'ଣ କହିବି ମୁଁ। ମୋର ଏମିତି ଏତିକିରେ ମୁଁ ଧନ୍ୟବାଦ ଦେଉଛି ଯେ ଆସିଛି ଦର୍ଶନ କରିବା ପାଇଁ। ତାପରେ ବି ମୋର ଅଛି ଅପରେସନ୍ ଆଗକୁ। ମୁଁ କହିଲି ଜଗନ୍ନାଥ ମୁଁ ତୁମ ପାଖକୁ ଆଜି ଆସୁଛି, ମୋର ଦେହ ଯଦି ଭଲ କରିଦେବ ତାହେଲେ ମୁଁ ଆଗାମୀ ଅଧାରେ ବି ଆହୁରି ଅନୁଭୂତି କହିବି। ମୋର କେତେ ବି ଅନୁଭୂତି ଅଛି। ଜଗନ୍ନାଥ ଠାକୁରଠୁ ମୋର ଏତିକି କୋଟିକି ଜୁହାର, କିନ୍ତୁ ସବୁ କଥା ମୋର ଶୁଣିପାରନ୍ତି, ଏତିକି ମୋର ତାଙ୍କ ପାଖରେ ଚିରକୃତଜ୍ଞ ମୁଁ। ଆଉ କ'ଣ ହେବ?
ମହାପ୍ରଭୁ କେବେ କିଛି ଆପଣଙ୍କର କ'ଣ ଶୁଣିଛନ୍ତି?
ହଁ, ମୋର ବହୁତ କଥା ଶୁଣିଛନ୍ତି। ଏମିତି ମୁଁ ଆସିଥିଲି ଯେବେ ମନ୍ଦିର ଆଉ 5-6 ମାସ ପରେ, ମୁଁ କହିଲି ଯେ ଆଉ ଆଜି ଜଗା ପାଖକୁ ଯାଉଛି, ଦେଖିବା କ'ଣ ମୋତେ ଆଜି ଶିଖାଉଛନ୍ତି। ମୋ ମନରେ ଅଛି ଯେ ଗୋଟେ ମୋ ବେକରେ ଗୋଟେ ହେଲେ ଫିତାଟେ ହେଉ କିମ୍ବା ଗୋଟେ ପତାକାଟେ ହେଉ, ମୁଁ ମୋତେ ଦଅନ୍ତେ କି ପଣ୍ଡାମାନେ। ମୁଁ ଏମିତି ଠାକୁରଙ୍କୁ ମୁଣ୍ଡିଆ ମାରିବାରେ ଗଲା ଭିତରେ ମୁଁ ଖାଲି ଡାକୁଛି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଗଲା ଭିତରେ ଆସିକି ପଣ୍ଡା ଆସିକି ମୋ ବେକରେ ଗୋଟେ ଫିତାଟେ ଲଗେଇଦେଲେ। ସେ ଯେତେବେଳେ ଲଗେଇଦେଲେ ସେଇଠି ମୋତେ ଲାଗିଲା ଯେ ମୋ ଜଗନ୍ନାଥ ଅଛନ୍ତି, ମୋ ଜୟ ଜଗନ୍ନାଥ ଅଛନ୍ତି, ସେ ଅନ୍ତର କଥା ବି ଜାଣିପାରନ୍ତି। ସେତିକିରେ ମୁଁ ଜାଣିଲି ମୋ ଜଗନ୍ନାଥ ଅଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି, ସମସ୍ତେ ଜୟ ଜଗନ୍ନାଥ କହନ୍ତୁ, ଆଉ ଅନୁଭୂତି ବି କହନ୍ତୁ, ଆଉ ବିଶ୍ୱାସ କରନ୍ତୁ। ଦୁନିଆରେ ଜଗନ୍ନାଥ ଠାରୁ ଆଉ କେହି ନାହିଁ, ସିଏ ହେଉଛି ବଡ଼ ଠାକୁର। ସିଏ ବଞ୍ଚିଲେ ବଞ୍ଚିଲେ, ମାରିଲେ ମାରିବ। ତାପରେ ସମର୍ପିକି ଦେଇକି ଯାଉଛି ମୁଁ।
ମହାପ୍ରଭୁଙ୍କ ଉପରେ ସମର୍ପି ଦେଇଯାଉଛି, କାରଣ ମହାପ୍ରଭୁ ଯେତେବେଳେ ଅନେକ ଭଲ ମନ୍ଦରେ ସାଥୀ ଦେଇଛନ୍ତି, ତେବେ ଆଜି ମଧ୍ୟ ଆପଣ ସେଇ ବିଶ୍ୱାସ ରଖନ୍ତୁ ଯେ ମହାପ୍ରଭୁ କେବେ ହେଲେ ହାତ ଛାଡ଼ିବେନି। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ କହନ୍ତୁ, ବିଶ୍ୱାସ କରନ୍ତୁ ଯେ ଜଗତଠୁ ବଡ଼ ଠାକୁର କେହି ନାହିଁ। ସିଏ ଆମ ବାପା, ସିଏ ବି ଆମ ମା, ସିଏ ସବୁ ବୁଝିବେ। ମୋର ବିଶ୍ୱାସ ଅଛି ମୋ ଜଗନ୍ନାଥ ମୋ ଦୁଃଖ ବୁଝିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ମୁଁ ଅନୁଭୂତି ଦେଖେ, ଟିଭିରେ ଦେଖେନି, ମୋବାଇଲରେ ରାତି 10ଟା 11ଟା ଆଗେ ଅନୁଭୂତି ମୁଁ ଦେଖେ, ମୋତେ ଭଲ ଲାଗେ। ସମସ୍ତଙ୍କ ଅନୁଭୂତି ଦେଖେ, ମୁଁ ଭାବେ ଯେ ମୁଁ କେବେ ଅନୁଭୂତି କହିପାରିବି କି, ଆଉ ମୋତେ କେବେ ସୁଯୋଗ ମିଳିବ କି। ଆଉ ଆଜିର କାଲି ବି ବାହାରିଲି ରାତିରେ, ଏମିତି ଆସିବାକୁ ଟିକେ ପ୍ରୋବ୍ଲେମ୍ ହେଲା। ମୁଁ କହିଲି ଯଦି ଜଗନ୍ନାଥ ତମେ ଅଛ ତାହେଲେ ତମ ଦାଣ୍ଡରେ ଯାଇକି ମୁଁ କହିପାରିବି ଅନୁଭୂତି। କିନ୍ତୁ ସେଇଟା ବି ମୋ ପ୍ରଭୁ ବୁଝି ଦେଇଛନ୍ତି ଯେ ମୁଁ ଆଜି ଆସିକି ଅନୁଭୂତି ତାଙ୍କର କହିପାରୁଛି। ଏତିକି ମୋର ଧନ୍ୟବାଦ ତାଙ୍କୁ।
ଧନ୍ୟବାଦ। ଜୟ ଜଗନ୍ନାଥ।